ପାଦେ ଧ୍ୟାଇ ଶିବ ଦୁର୍ଗା ପାଦେ ଧ୍ୟାଇ ଶିବ ଦୁର୍ଗା ପାଦେ ଧ୍ୟାଇ। କରନ୍ତି କୃତ୍ୟ। କି ଯେ କରୁ ଆଜି ଆମେ କହିବା। ଆହ, କି ଶୋଭାବର୍ଣ୍ଣ ଦିଶେ ଏକାମ୍ର କାନନ। ପ୍ରାଣପ୍ରିୟା ପାର୍ବତୀ ପାଶରେ ନାହାନ୍ତି, ଋଷିପୁତ୍ର ମାନେ ଅନ୍ଧ ହୋଇ ବସିଛନ୍ତି। ପାର୍ବତୀଙ୍କୁ ପାଶକୁ ଡକାଇ ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି ଗୋ, ଡାକୁଛନ୍ତି ପଶୁପତି। ଆଜି ଅନ୍ଧ ହୋଇଛନ୍ତି ଆବାଳକମାନେ, ଆଜି ଅନ୍ଧ ହୋଇଛନ୍ତି ଆବାଳକମାନେ, କରୁଅଛନ୍ତି ବିନତି ଗୋ ପାର୍ବତୀ। ଚାଲି ଆସ ତୁ ଝଟତି ମଧୁମତି। ନ ଆସିଲେ ଗୋ ପାର୍ବତୀ ନ ପାରଇ ବର ଯାଚି ଗୋ, ନ ପାରଇ ବର ଯାଚି। ଆଉ ଶୀଘ୍ର ଆସ ମୋର ଉମା, ଶୀଘ୍ର ଆସ ମୋର ଜେମା, ବର ଦେଇ ତୋଷ ଯିବା ଆଗ ଶିବ ଶିବା। କନ୍ଦର୍ପ ପାଦେ ସେବା କୁହ କି ମାଗିବା। ଚାଲି ଆସ ଗଣେଶ ଜନନୀରେ, ମୁଁ ତ ଡାକୁଛି, ମୁଁ ତ ଡାକୁଛି, ମୁଁ ତ ଡାକୁଛି ତାଣ୍ଡବ ପତି, ଆସ ଗଣେଶ। ଭକ୍ତଙ୍କର ଦୁଃଖ କରିବା ତ୍ୱରିତ। ମନରେ ନ ଭାବ ମତେ ସନ୍ନ୍ୟାସୀ, ଆସ ଗଣେଶ ଜନନୀ।
ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମ ପୂଜ୍ୟ ପରମ ଦେବତାୟ ପରମ ପୁରୁଷାୟ ନମଃ। ପରମେଶ୍ୱରାୟ ନମଃ। କାଳିକାଳ ପ୍ରଚଣ୍ଡ ବରଦରା କାନ୍ତ୍ୟାରୂପୀ କଳାଧ୍ୟା। କ୍ଷୀରାଦି କ୍ଷୀଣ ହସ୍ତାକ୍ଷର ଲେହନା ଖଚିତ। ଆହା, ମନ୍ଦେ ମନ୍ଦେ ବହୁଛି ମଳୟ ପବନ, ମନ ମୋର ପ୍ରଫୁଲ୍ଲିତ ହୋଇ ଉଠୁଛି। ଏଣେ ପାଶେ ନାହାନ୍ତି ମୋ ନାଥ, କିଏ ମତେ ଅସମୟରେ ହୁରି ପକାଉଛି? ଆଗ ଏ ସଖୀ ଜୟା, ଆଗ ଏ ସଖୀ ବିଜୟା, ମନରେ ମୋହର ସନ୍ଦେହ ଆସୁଛି, ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ ରାକ୍ଷସ? କିଛି ପଚାରି ବୁଝିବାକୁ ପଡ଼ିବ। କପିଳାସରୁ ବାହାର ଆଉ କିଏ ଡାକ ବାର ବାର, କିଏ ଡାକ ବାର ବାର?
କପିଳାସରୁ ଆହାର। କପିଳାସରୁ ଆହାର, କପିଳାସରୁ ଆହାର। କିଏ ଡାକ ବାର ବାର, କିଏ ଡାକ ବାର ବାର, କପିଳାସରୁ ଆହାର। ଦିନେ ଦକ୍ଷ ଜଳଧର ଆସିଥିଲା ମୋର ଘର। ଦିନେ ଦକ୍ଷ ଜଳଧର ଆସିଥିଲା ମୋର ପୁର। ଆଉ ମନେ ଶଙ୍କା ହୁଏ ମୋର, ମନେ ଶଙ୍କା ହୁଏ ମୋର, କପିଳାସରୁ ବାହାର। ଆଉ କିଏ ଡାକ ବାର ବାର, କିଏ ଡାକ ବାର ବାର, କପିଳାସରୁ ବାହାର। ପାର୍ବତୀ ପାର୍ବତୀ କିଏ ଗୋ ଡାକୁଛ? ଆଉ ନାହାନ୍ତି ମୋ ପଞ୍ଚାନନ ଗୋ, ଆଉ ନାହାନ୍ତି ମୋ ପଞ୍ଚାନନ। ଆରେ ଅଗମ୍ୟ ପୁର ଗମ୍ୟ ନାହିଁ ଯାର, ଆରେ ଅଗମ୍ୟ ପୁର ଗମ୍ୟ ନାହିଁ ଯାର, ଇଏ ହେଲ କି ବାବୁଲା, ଶୀଘ୍ର ପଳା, ଶୀଘ୍ର ପଳା। ଗଲେ ଦେବି ମୁହିଁ ଦଳା, ଶୀଘ୍ର ପଳା, ଶୀଘ୍ର ପଳା।
ବାବୁରେ, ଦେବୀ ପାର୍ବତୀ ଚିହ୍ନି ପାରୁନାହାନ୍ତି, ପଚାରୁଛନ୍ତି ତୁମେ କିଏ ଡାକୁଛ ବୋଲି। ତାଙ୍କୁ ଭଲ ଭାବରେ ବୁଝାଇ ଦେବାକୁ ପଡିବ ମୁଁ କିଏ ଡାକୁଛି ବୋଲି। ତାଙ୍କୁ ପଞ୍ଚ ଆନନ କାମ ବିମର୍ଦ୍ଦନ କାମ କାନ୍ଦନ ସମ୍ଭାଳିରେ, କାମ କାନ୍ଦନ ସମ୍ଭାଳି, ଯୋଗୀ ଯୋଗେଶ୍ୱର ଚଢି ବୃଷଭର, ଯୋଗୀ ଯୋଗେଶ୍ୱର ଚଢି ବୃଷଭର, ହସ୍ତେ ଧରି ଅଛି ଶୂଳି, ଆସ କାଳୀ, ଆସ କାଳୀ। କାମ ସୁଧା ଦିଅ ଢାଳି, ଆସ କାଳୀ, ଆସ କାଳୀ।
ତୁମେ ଯେବେ ଶିବ ବୁଝାଇ କହିବ, ପଚାରୁଛି ପଦେ ମୁହିଁ। ଅନୁଚର ଶକ୍ତି ତାହାକୁ କୁହନ୍ତି, ସଭାରେ ଦେବ ବୁଝାଇ। ନ କରି ଡେରି ହେଉଛନ୍ତି କାଳୀ, କହିବ ପଞ୍ଚ ମଉଳି, କହିବ ପଞ୍ଚ ମଉଳି।
ବାବୁରେ, ଦେବୀ ପାର୍ବତୀ ଚିହ୍ନି ପାରିଲେନି, ତେଣୁକରି ସେ କିଛି ଶରୀର ତତ୍ତ୍ୱ ବିଷୟରେ ପଚାରିଛନ୍ତି। ତାଙ୍କର ପ୍ରଶ୍ନର ଉତ୍ତରଟା ସଠିକ ଭାବରେ ଦେବାକୁ ପଡିବ। ଶୁଣ ଗୋ ପାର୍ବତୀ, ନ କରିଲ ଭୀତି, ପଚାରିଲ ଯାହା ମତେ। ଗୋଟି ଗୋଟି କରି ବୁଝାଇ କହିବି, ବସି ଶୁଣିବେ ପଣ୍ଡିତେ।
ଆଉ ପଞ୍ଚମନ ସଙ୍ଗେ 25 ପ୍ରକୃତି ଏକତ୍ର ଶରୀର ପାରେ। ଅସ୍ଥି ଯେ ନିର୍ମାଣ ଜାଣୁ ସୁତାନ ଭୂତାନ। ଅଙ୍ଗେ ଅଙ୍ଗ ମିଶି ଘାରି ହେଉଅଛି, ଔଷଧ କରିଲେ ପାନରେ, ଔଷଧ କରିଲେ ପାନ। ଯମୁନାର ପାଣି ବଢିଲେ ଉଜାଣି, ଆଉ ଯମୁନାର ପାଣି ବଢିଲେ ଉଜାଣି, ଅନୁପ୍ରଭା ଶକ୍ତି ଜାତ ଶୁଣ ଗୋ ଗିରିଜା। ମନରୁ ତୁଟାଇ ଲଜା ଶୁଣ ଗୋ ଗିରିଜା।
ଆଗ ସଖୀ ଜୟା ବିଜୟ ଏମିତି ନିଜକୁ ଦେବଦେବ ମହାଦେବ କହି ଜଳନ୍ଧର ଦିନପୁରକୁ ଆସିଥିଲା। ଇଏ ପ୍ରକୃତରେ ଦେବଦେବ ମହାଦେବ ନା କୌଣସି ମାୟାବୀ ରାକ୍ଷସ? ଯଦି ପ୍ରକୃତରେ ଦେବଦେବ ମହାଦେବ ହେଇଥିବ ତ ଭଲ କଥା, ଯଦି କୌଣସି ମାୟାବୀ ହେଇଥିବ, ମହିଷାମର୍ଦିନୀ ରୂପ ଧାରଣ କରି ଆସିବ। ଅଙ୍ଗି ଭଙ୍ଗୀ ଠାଣି ବାଦ୍ୟ ସମନାଏ ନୃତ୍ୟ କଲେ ନୃତ୍ୟକାର। ତୁମେ ଯେଉଁ ନୃତ୍ୟ କର ଭୂତନାଥ, ତୁମେ ଯେଉଁ ନୃତ୍ୟ କର ଭୂତନାଥ, କି ତାଣ୍ଡବ ପ୍ରକାର। ଯୋଗେଶ୍ୱର ଯୋଗେଶ୍ୱର। ଲମ୍ବା ଲାଗେ ତାହାଗିର ଯୋଗେଶ୍ୱର ଯୋଗେଶ୍ୱର।
ବାବୁରେ, ପାର୍ବତୀ ତଥାପି ଚିହ୍ନି ପାରିଲେନି। ସେ ପଚାରିଛନ୍ତି, ମୁଁ ଯୋଉ ନୃତ୍ୟ କରୁଛି ତା ତାଣ୍ଡବ ଆଉ କେଉଁଠାରେ କରୁଥିଲି, ତାକୁ ଭଲ ଭାବରେ ବୁଝାଇ ଦେବାକୁ ପଡ଼ିବ।